ଅଙ୍କିତା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶାର ଆଉ ଗୋଟେ ଦମଦାର ଏପିସୋଡକୁ। ଫ୍ରେଣ୍ଡ, ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନରେ। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅନେକ ଗୁଡ଼ିଏ କାର୍ ଅଛି, ଏପଟେ ଅଛି, ସେପଟେ ଅଛି, ଆରପଟେ ମଧ୍ୟ ଅଛି। ଆପଣମାନେ ଯଦି ଚାହୁଁଛନ୍ତି, ଏଠାକୁ ଆସି ଗୋଟେ ଭଲ କାର୍ ନେଇପାରିବେ ବହୁତ କମ୍ ପ୍ରାଇସ୍ରେ। ଯେହେତୁ ଏଠାରେ ଏତେ ଗୁଡ଼ିଏ କାର୍ ଅଛି, ଯାହାକି ମାରୁତି ସୁଜୁକିର ଅଛି, ଅଲଗା ବ୍ରାଣ୍ଡେଡର ମଧ୍ୟ କାର୍ ଆପଣ ଚାହିଁଲେ ଏଠାରୁ ଆସି ନେଇପାରିବେ। ଏଠାରେ କାର୍ ଗୁଡ଼ିକ କିପରି ମିଳୁଛି ଏବଂ ଫାଇନାନ୍ସର ସୁବିଧା ଅଛି କି ନାହିଁ, ଏ ବିଷୟରେ ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କଥା ହେବା। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖିଲେ ଆପଣ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ବୁଝିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆମେ ଏବେ ଦେଖିବା ସବୁଠୁ ଲୋ ପ୍ରାଇସ୍, ମାତ୍ର 35,000 ଟଙ୍କା ଦେଇକି ଆପଣ ଏଠାରୁ କାର୍ ନେଇପାରିବେ। ମ୍ୟାଡ଼ାମ୍, ଏଇ ଗାଡ଼ିର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ହେଉଛି ମାରୁତି 800, ଯୋଉଟା 1998 ମସିହାର ଅଛି ଗାଡ଼ିଟା ମ୍ୟାନୁଫ୍ୟାକ୍ଚରିଂ, କିନ୍ତୁ ବର୍ତ୍ତମାନ ଏହାର ରି ରେଜିଷ୍ଟ୍ରେସନ ହେଇଯାଇଛି। ରି ରେଜିଷ୍ଟ୍ରେସନ ଫଳରେ ବର୍ତ୍ତମାନ ଆକୁ ଆମେ ବର୍ତ୍ତମାନ ଚଲେଇ ପାରିବା। ଫିଟନେସ୍ ଆଜ୍ ପର୍ ଆରଟିଓର ନୂଆ ଗାଇଡଲାଇନ୍ ହିସାବରେ ଆମେ 2023 ଅକ୍ଟୋବର ଯାଏଁ ଏହାର ଫିଟନେସ୍ ଅଛି।
ଆଚ୍ଛା, ଆର ମାଇଲେଜ କ'ଣ ଆସୁଛି?
ଏହାର ମାଇଲେଜ ଯାହା ହେଲେ ପୁରୁଣା ମଡେଲ ଗାଡ଼ି ମାରୁତି 800 ମାନେ ଇଏ 25 ପ୍ଲସ୍ ଆସିଯିବ ମାଇଲେଜ।
25 ପ୍ଲସ୍ ଆସିଯିବ। ଆଚ୍ଛା, ଆପଣମାନେ ଦେଖିପାରୁଥିବେ, ଗାଡ଼ିଟି ମଧ୍ୟ ଭଲ ଅଛି। ଆପଣ ଯଦି ଚାହୁଁଛନ୍ତି 35,000, ଆଉ କିଛି ନେଗୋସିଏସନ୍ ହେଇପାରିବ ନା ଏଇଟା ଫିକ୍ସ ପ୍ରାଇସ୍?
ହଁ, ନେଗୋସିଏସନ ଅଛି।
ନେଗୋସିଏସନ୍ ବି ଅଛି।
ଗାଡ଼ି ଆସିକି ଫିଜିକାଲି ଦେଖିଲା ପରେ, ଟେଷ୍ଟ ଡ୍ରାଇଭ୍ ନେଲା ପରେ ତାପରେ ନେଗୋସିଏସନ ଅଛି।
ଆଚ୍ଛା, 35,000 ଟଙ୍କାରେ ତ ମାନେ ଚାହିଁଲେ ଆପଣ ବାଇକ୍, ବୋଲେରୋ କିଛି ବି ନେଇପାରିବେନି, ଏ ଗାଡ଼ିଟିକୁ ନେଇପାରିବେ ମାତ୍ର 35। ଆହୁରି କିଛି ନେଗୋସିଏସନ୍ ହେଇଯିବ। ଆପଣ ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଚାହିଁଲେ ଛୋଟ ବଜେଟର ଗାଡ଼ି ମଧ୍ୟ ଆପଣ ନେଇପାରିବେ। ଏବେ ଆମେ ନେକ୍ସଟ ଗାଡ଼ି ଦେଖିବା। ଆମେ ଆଜି ଏଇ ଯୋଉ ଜାଗାରେ ଅଛୁ, ଆମ ସହିତ ମ୍ୟାଡ଼ାମ ଅଛନ୍ତି, ଯିଏକି ଆପଣ ଡିଟେଲ୍ସ ଇନଫର୍ମେସନ୍ ଦେବେ। ପ୍ରଥମେ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, କହିବେ କି ଏଇ ଜାଗାର ନାଁ ଏବଂ ଏହାର ଲୋକେସନ କ'ଣ ଆପଣ ସୋରୁମର?
ଆମ ସୋରୁମ୍ ନାଁ ହେଉଛି ଟ୍ରୁ ଭ୍ୟାଲ୍ୟୁ କୋଣାର୍କ, ଯୋଉଟାର ଡିଲରସିପ୍ ରହୁଛି ଜ୍ୟୋତି ମୋଟର୍ସ ପ୍ରାଇଭେଟ ଲିମିଟେଡ୍। ଆଉ ଲୋକେସନଟା ହେଉଛି, ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି ତାହେଲେ ହାଇଟେକ୍ ଛକରୁ ପୁରା ଡାଇରେକ୍ଟ ପୁରୀ କଟକ ବାଇପାସ୍ ରୋଡରେ ଆସିଯିବେ। ପୁରା 8 ଟୁ 9 କିଲୋମିଟର ଆସିଲା ପରେ ସାଇ ମନ୍ଦିର ଛକ ଯୋଉ ରହୁଛି, ଟଙ୍କପାଣି ସାଇ ମନ୍ଦିର ଛକ, ସେଇଟାକୁ କ୍ରସ୍ କରିକି ଆପଣ ଲେଫ୍ଟ ସାଇଡ୍ରେ 1 କିଲୋମିଟର ଆସିଲା ପରେ ଟ୍ରୁ ଭ୍ୟାଲ୍ୟୁ ଲେଖା ହେଇଥିବ, ପୁରା ମେନ୍ ରୋଡ ଉପରେ ପାଇବେ। ନାଇଁ ଯଦି ଆପଣ କଳ୍ପନା ଆଡ଼ୁ ଆସୁଛନ୍ତି ତାହେଲେ ଆପଣ ଟଙ୍କପାଣି ରୋଡରେ ପଳେଇ ଆସିକି ଟଙ୍କପାଣି ରୋଡ ସାଇ ମନ୍ଦିର ଛକରୁ ପୁରା ରାଇଟ୍ ଟର୍ନ ନେଇଯିବେ ପୁରୀ ଆଡ଼କୁ ଆସିଲେ ବି ସେଇ 1 କିଲୋମିଟର ପରେ ଲେଫ୍ଟ ସାଇଡ୍। ଆଉ ନାଇଁ ଯଦି ଆପଣ ପୁରୀ ସାଇଡ୍ରୁ ଆସୁଛନ୍ତି ତାହେଲେ ପୁରୀ ସାଇଡ୍ରୁ ଆସିଲା ପରେ ଆମର ଯୋଉ ଲିଙ୍ଗିପୁର ଛକ ଅଛି, ଉତ୍ତରା ଆଉ ତାପରେ ଆମର ଧଉଳି ଦୟା ବ୍ରିଜ ପରେ ପରେ ଯୋଉ ରହିଛି ଆମର ଲିଙ୍ଗିପୁର ଛକ, ଲିଙ୍ଗିପୁର ଛକରୁ ମଧ୍ୟ ପୁରୀ କଟକ ବାଇପାସ୍ ରୋଡରେ ଆସିଯିବେ, ରାଇଟ୍ ସାଇଡ୍ରେ ପଡ଼ିବ।
ମ୍ୟାଡ଼ାମ, ଆଉ କିଛି କହିବେ କି ଏବେ ତ ଆମ ଭୁବନେଶ୍ୱର ଅନେକ ଗୁଡ଼ିଏ କାର ସୋରୁମ ଖୋଲିଗଲାଣି, ଆପଣଙ୍କର ଏମିତି କିଛି ଖାସ୍ ରହୁଛି କି ଯୋଉଥିପାଇଁ କଷ୍ଟମର ଆପଣଙ୍କ ସୋରୁମ ଆସିବେ ଗାଡ଼ି ଗୋଟେ ନେବା ପାଇଁ?
ମ୍ୟାଡାମ, ଫାର୍ଷ୍ଟ କଥା ହେଉଛି ଯେ ଆମର ଯୋଉ ଟ୍ରୁ ଭ୍ୟାଲ୍ୟୁ ରହୁଛି, ଏଇଟା ନିଜର ମାରୁତିର କମ୍ପାନୀର ଏଇଟା, ଯୋଉଟାକି ଆମର ଡିଲରସିପ୍ ରହୁଛି ଜ୍ୟୋତି ମୋଟର୍ସ ପ୍ରାଇଭେଟ ଲିମିଟେଡ୍। ବର୍ତ୍ତମାନ ଯୋଉ ସବୁ ଡିଲରସିପ୍ ଖୋଲିଗଲାଣି ସେଗୁଡ଼ା ସବୁ ପ୍ରାଇଭେଟ, ଯୋଉମାନେ କି ନିଜେ ଖୋଲିଛନ୍ତି। ଏଇଟା ହେଉଛି ଆମ ଅଥରାଇଜଡ, ମାରୁତି ସୁଜୁକିର ଅଥରାଇଜଡ, ଯୋଉଥିରେ କି ଆମର ଯୋଉମାନେ ଇଭାଲୁଏଟର୍ସ ରହୁଛନ୍ତି, ଯୋଉମାନେ ଏଗୁଡ଼ା ସବୁ ହେଲା ଆମର ଫାର୍ଷ୍ଟ କଥା ହେଲା ଏକ୍ସଚେଞ୍ଜ ଗାଡ଼ି। ଯୋଉମାନେ ନ୍ୟୁ ଗାଡ଼ି ନେଉଛନ୍ତି, ସେମାନେ ଏକ୍ସଚେଞ୍ଜ ଯୋଉ କରୁଛନ୍ତି ପୁରୁଣା ଗାଡ଼ି, ସେଇଗୁଡ଼ା ଆମେ ସେଲ୍ କରୁଛୁ, ଠିକ ଅଛି। ଆଉ ଯୋଉମାନେ ବାହାରେ ସେଲ୍ କରୁଛନ୍ତି, ସେମାନେ ଡାଇରେକ୍ଟ କଷ୍ଟମରଙ୍କଠୁ କିଣିକି ସେଲ୍ କରୁଛନ୍ତି, ଯାହା ଉପରେ ଆପଣ କୌଣସି ୱାରେଣ୍ଟି, ଗ୍ୟାରେଣ୍ଟି, ସର୍ଭିସିଂ ଏଇସବୁ ଜିନିଷ କିଛି ପାଇବେନି, ଗାଡ଼ିର ସର୍ଭିସ ହିଷ୍ଟ୍ରି ବି ପାଇବେନି। କିନ୍ତୁ ଆମ ପାଖରେ ଆପଣ ମଧ୍ୟ ମାରୁତି ସୁଜୁକିର ଟୋଟାଲ ହିଷ୍ଟ୍ରି, ଗାଡ଼ିର ଯେକୌଣସି ମାରୁତି ଗାଡ଼ି ଆପଣ ନେଉଛନ୍ତି ତାର ସର୍ଭିସ ହିଷ୍ଟ୍ରି ପାଇପାରିବେ। ପ୍ଲସ୍ ଆପଣ ଆମେ 376 ଚେକ୍ ପଏଣ୍ଟସ୍ ରହୁଛି, ଗାଡ଼ି ଇଭାଲୁଏସନ୍ କଲାବେଳେ ଗାଡ଼ିର ସବୁ ଚେକ୍ ପଏଣ୍ଟସ୍ ଚେକ୍ କରିକି ଆମେ ପରଚେସ୍ କରୁଛୁ ଗାଡ଼ି।
ଆଚ୍ଛା, ମ୍ୟାଡ଼ାମ ତ ଡିଟେଲ୍ସ କହିଲେ। ମ୍ୟାଡ଼ାମ, ଆଜି ଆମେ କ'ଣ କ'ଣ ସବୁ କଲେକ୍ସନ ଦେଖିବା ଆପଣଙ୍କର?
ଆମର ବର୍ତ୍ତମାନ ଅଛି ଅଲ୍ଟୋ ଗାଡ଼ି ଅଛି ଆମ ପାଖରେ। ଯଦି ମାରୁତିର ଦେଖିବା, ପୁରା ଛୋଟ ବଜେଟରୁ ଯିବା, ଆମର ମାରୁତି 800ରୁ ଷ୍ଟାର୍ଟ କରିକି Alto, Alto K10, Alto 800, WagonR ଆଉ ବଲେନୋ। ଆଉ ଯଦି ପ୍ରିମିୟମ ସେଗମେଣ୍ଟ ଗାଡ଼ିକୁ ଆମେ ଯିବା, ଏସ୍କ୍ରସ୍ ବି ଅଛି ଆମ ପାଖରେ, ଆଉ ବ୍ରେଜା ବି ଅଛି, ଡିଜାୟାର ବି ଅଛି, ବହୁତ ଗୁଡ଼େ ଗାଡ଼ି ଅଛି।
ଅନେକ ଗୁଡ଼ିଏ ଗାଡ଼ି
ଯଦି ନନ୍ ମାରୁତି ବି ଦେଖିବାକୁ ଯିବା, ନନ୍ ମାରୁତିର ମଧ୍ୟ ଆମ ପାଖରେ ହୋଣ୍ଡାର WR-V ଅଛି, ହ୍ୟୁଣ୍ଡାଇର ଏକ୍ସେଣ୍ଟ ଅଛି, ଆଉ ରେନୋର କ୍ୱିଡ୍ ଅଛି। ଅଲଗା ନନ୍ ମାରୁତିର ବି ରହୁଛି, ମାରୁତିର ବି ରହୁଛି।
ଆଚ୍ଛା, ଆପଣଙ୍କୁ ଯୋଉ ବି ଗାଡ଼ି ଚଏସ୍ ଆପଣମାନେ ଏଠାରୁ ନେଇଯାଇପାରିବେ। ଏଠାରେ ତ ଅନେକ ପ୍ରାୟତଃ 200 300 ଉପରେ ଗାଡ଼ି ରହୁଛି, ଆମେ ଯାହା ବି ଦେଖୁଛୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଏବେ କଣ୍ଟିନ୍ୟୁ କରିବା। ଆପଣଙ୍କୁ କହି ରଖୁଛି କି ଆପଣ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣ ଗାଡ଼ି ବିଷୟରେ ଡିଟେଲ୍ସ ଜାଣିପାରିବେ। ତେବେ ଆମ ପାଖରେ ଆଉ ଗୋଟେ ଅଲ୍ଟୋ ଅଛି ଲୋ ପ୍ରାଇସ୍ର। ମ୍ୟାଡ଼ାମ, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ରହୁଛି 2004 ମସିହାର। ଏଇଟାର ମଧ୍ୟ ଫିଟନେସ୍ ରେଜିଷ୍ଟ୍ରେସନ ହେଇଯାଇଛି, ଯୋଉଟାକି 2024 ସେପ୍ଟେମ୍ବର ମସିହା ପର୍ଯ୍ୟନ୍ତ ୟାର ବର୍ତ୍ତମାନ ଫିଟନେସ୍ ଅଛି। ଆପଣ ଅନରୋଡ ଗାଡ଼ି ଚଲେଇ ପାରିବେ। ପ୍ଲସ୍ ଏ ଫାର୍ଷ୍ଟ ଓନର ଅଛି।
First owner.
First owner ଅଛି। ଆର ଇଏ ମାଇଲେଜ ରହିବ 20 କିଲୋମିଟର ପ୍ଲସ୍ ରହିବ। ଆଉ ଏଇଟା ତା ଉପରେ ମଧ୍ୟ ନେଗୋସିଏସନ୍ ଅଛି। ପ୍ରାଇସ୍ ୟାର ଅଛି ଆମ ପାଖରେ 90,000 ଅଛି। 90,000 ଉପରେ ନେଗୋସିଏସନ୍ ଅଛି। ଗାଡ଼ି ଆସିକି ଫିଜିକାଲି ଦେଖିକି ଟେଷ୍ଟ ଡ୍ରାଇଭ୍ ନେଲା ପରେ ତାପରେ ଆମେ ଡିସକାଉଣ୍ଟେଡ୍ ପ୍ରାଇସ୍ କରିବୁ।
ଆଚ୍ଛା, ଏଇଟା ବି ଗୋଟେ ଅଲ୍ଟୋ ଅଛି, କମ୍ ପ୍ରାଇସ୍ ଅଛି, 90,000। ଆପଣ ଯଦି ଆସିକି କଥା ହେଉଛନ୍ତି, ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, ଦେନ୍ ଆପଣଙ୍କ ପାଇଁ ଭଲ ନେଗୋସିଏସନ୍ ହେଇକି ଚାହିଁଲେ ଗାଡ଼ିଟିକୁ ମଧ୍ୟ ଆପଣ ନେଇପାରିବେ। ଆମ ପାଖରେ ଆଉ ଗୋଟେ ବାଲେନୋ ଅଛି, ଜବରଦସ୍ତ କଣ୍ଡିସନର ଗାଡ଼ିଟି। ମ୍ୟାଡ଼ାମ୍, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2016 ରେଜିଷ୍ଟ୍ରେସନରେ ଅଛି, ବାଲେନୋ ଜେଟା ମଡେଲ ଅଛି ଆଉ ଯାହାର ପ୍ରାଇସ୍ ରହୁଛି 4,90,000। 4,90,000 ଉପରେ ମଧ୍ୟ ଡିସକାଉଣ୍ଟ ଅଛି। ନେଗୋସିଏସନ୍ ହେଇକି ଫାଇନାଲ ପ୍ରାଇସ୍ ଆମର ଆସିଯିବ ଅଲଗା। ଗାଡ଼ି ଆସିକି ଫିଜିକାଲି ଦେଖିଲା ପରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ମାଇଲେଜ କେତେ ଚାଲିଛି ଏଇଟା?
ଏଇଟାର ମାଇଲେଜ ଅଛି 90,000 ଆରାଉଣ୍ଡ ମାଇଲେଜ ରହିଛି।
90,000?
ଆଜ୍ଞା।
ମ୍ୟାଡ଼ାମ୍, କୁହନ୍ତୁ କି ଏ ଗାଡ଼ିର କ'ଣ ମାଇଲେଜ ଆସିବ?
ଏଇ ଗାଡ଼ିର ମାଇଲେଜ ଯାହା 19+ ଆସିଯିବ।
19+।
ଆଜ୍ଞା।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ବାଲେନୋ ବହୁତ ସୁନ୍ଦର ଗାଡ଼ିଟି ଅଛି। ଆପଣମାନେ ଚାହିଁଲେ ଗାଡ଼ିଟିକୁ ଏଠାରୁ ନେଇପାରିବେ। ଉପରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ, ଆସିକି ନିଅନ୍ତୁ, କାହିଁକିନା ଗାଡ଼ି କେତେବେଳେ ବି ଭିଡ଼ିଓ ପଡ଼ୁ ପଡ଼ୁ ସେଲ୍ ହେଇଯାଉଛି। ଆପଣ ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରିକି ଗାଡ଼ି ନେଇଯାଆନ୍ତୁ। ଯଦି ପାଖରେ ଅଳ୍ପ ପଇସା ଅଛି, ବୁକିଂ ମଧ୍ୟ କରିପାରିବେ। ଏବେ ଆମ ପାଖରେ ଗୋଟେ ଅଲ୍ଟୋ ଅଛି, ଆମେ ଏଇଠୁ ଷ୍ଟାର୍ଟ କରିବା। ମ୍ୟାଡ଼ାମ୍, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ହେଉଛି ଅଲ୍ଟୋ, ଯୋଉଟାକି ହେଉଛି ଫାର୍ଷ୍ଟ ଓନର, 2009 ମସିହାର ଗାଡ଼ି ଅଛି। ଆଉ ଏଇଥିରେ ଆମର ସେଲିଂ ପ୍ରାଇସ୍ ରହୁଛି 1,39,000, ଯାହା ଉପରେ ନେଗୋସିଏସନ୍ ବି ଅଛି। ଆସିକି ଫିଜିକାଲି ଗାଡ଼ି ଦେଖିକି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆମେ ଗାଡ଼ିର ଯାହା କିଛି ମାଇନର ଛୋଟ ଛୋଟ କିଛି ଯଦି ସ୍କ୍ରାଚେସ୍ ରହୁଛି କି ଡେଣ୍ଟ ରହୁଛି, ମାଇନର କିଛିଟା କାମ ରହୁଛି, ଯୋଉଟା ଆମ ଦ୍ୱାରା ସମ୍ଭବ ଆମେ କରିକି ଦେଇଦେବୁ। ପ୍ଲସ୍ ଗାଡ଼ି ଉପରେ ଡିସକାଉଣ୍ଟେଡ୍ ପ୍ରାଇସ୍ ବି ହେଇଯିବ।
ଆଚ୍ଛା, ଆପଣଙ୍କ ଗାଡ଼ିର କାଗଜପତ୍ର ସବୁ ଅପଡେଟ୍ ଅଛି?
ଆଜ୍ଞା, ଗାଡ଼ିର ସବୁ ପେପର, ଏନ୍ଓସି ଯଦି କୌଣସି ଗାଡ଼ିରେ ଥିବ ଏନ୍ଓସି ବି ରହୁଛି। କୌଣସି ଗାଡ଼ିରେ ଫାଇନାନ୍ସ ମଧ୍ୟ ପେଣ୍ଡିଂ ନାହିଁ, ସବୁ କ୍ଲିୟର। ଆଉ ତାପରେ ଆମେ ଗାଡ଼ି ଉପରେ ଓନରସିପ୍ ଟ୍ରାନ୍ସଫର ଯୋଉ ରହୁଛି, ସେଇଟା ମଧ୍ୟ ସବୁଠୁ ବଡ଼ ଜିନିଷ ହେଲା true value ownership transfer responsibility ମଧ୍ୟ ଟ୍ରୁ ଭ୍ୟାଲୁର।
ଆଚ୍ଛା, ଟେଷ୍ଟ ଡ୍ରାଇଭ୍ କରିକି ମଧ୍ୟ ଗାଡ଼ି ଆସିକି ନେଇପାରିବେ।
ଆଜ୍ଞା, ଆପଣ ଆସିକି ଫିଜିକାଲି, ଆମେ ଫାର୍ଷ୍ଟ ପ୍ରିଫର କରୁଛୁ ଯେ ଯଦି ଆପଣ ଆସୁଛନ୍ତି ତାହେଲେ ଆଉ ଟେଷ୍ଟ ଡ୍ରାଇଭ୍ କରିକି ଗାଡ଼ିଟା ନିଅନ୍ତୁ। ଯେହେତୁ ଆପଣ ନିଜେ ଗାଡ଼ି କିଣିବେ, ଆପଣ ନିଜେ ଆଗ ଫାର୍ଷ୍ଟ ଦେଖିଦେବା ଦରକାର। ଆପଣ ଯୋଉ ଗାଡ଼ିଟା ଘରକୁ ଗୋଟେ ନେଉଛନ୍ତି, ସେଇଟା କୋଉ କଣ୍ଡିସନରେ ଅଛି କ'ଣ, ଆପଣ ନିଜେ ଚଲେଇଲେ ହିଁ ଜାଣିପାରିବେ।
ଆଚ୍ଛା, ଏବେ ଆମ ପାଖରେ ଅଲ୍ଟୋର ଆଉ ଗୋଟେ ରେଡ୍ କଲର
ରହୁଛି, 2010 ମସିହାର ଗାଡ଼ି, ଠିକ ଅଛି। ଏଇଥିରେ ଆପଣ ଆମର ପ୍ରାଇସ୍ ରହୁଛି ₹1,59,000 ଜମା ରହୁଛି, ଯୋଉଟାକି ଫାର୍ଷ୍ଟ ଓନର ଅଛି ଆଉ ୱିଥ୍ ୱେଲ୍ କଣ୍ଡିସନ ମଧ୍ୟ ଅଛି, ୱେଲ୍ ମେଣ୍ଟେନ୍ ମଧ୍ୟ ଅଛି। ଆଉ ଯୋଉଟାକି ୟା ଉପରେ ମଧ୍ୟ ନେଗୋସିଏସନ୍ ପ୍ରାଇସ୍, ଆମର ସବୁ ଗାଡ଼ିରେ ନେଗୋସିଏସନ୍ ପ୍ରାଇସ୍ ମଧ୍ୟ ରହୁଛି।
ଆପଣ ଆଗେ ଆସନ୍ତୁ, ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ିର କଣ୍ଡିସନ ଅଏଲ୍ ମେଣ୍ଟେନ୍ ଅଛି। ଯୋଉ ବି କଷ୍ଟମର ଗାଡ଼ି ନେଇଥିଲେ, ବହୁତ ଭଲ ଭାବରେ ଗାଡ଼ିଟିକୁ ରଖିଛନ୍ତି। ଯାହା ବି ମ୍ୟାଡ଼ାମ୍ ପ୍ରାଇସ୍ କହୁଛନ୍ତି, ସବୁ ଗାଡ଼ିର କିଛି ନା କିଛି ନେଗୋସିଏସନ୍ ମଧ୍ୟ ହେଇଯାଉଛି। ଆପଣ ଆସିଲେ ଯୋଉ ବି ଗାଡ଼ି ଚଏସ୍, ଆପଣ ଟେଷ୍ଟ ଡ୍ରାଇଭ୍ କରିକି ମଧ୍ୟ ନେଇପାରିବେ। ତେବେ ଆମ ପାଖରେ ଆଉ ଗୋଟେ ଅଲ୍ଟୋ K10 ଅଛି, ଆର କ'ଣ ଡିଟେଲ୍ସ ଅଛି?
ମ୍ୟାଡ଼ାମ୍, ଏଇଟା ରହୁଛି 2010 ମସିହାର ଅଲ୍ଟୋ K10 ଗାଡ଼ି ରହୁଛି, ଯାହାର ପ୍ରାଇସ୍ ଆମର ସେଲିଂ ପ୍ରାଇସ୍ ଅଛି 1,69,000। ଆଉ ତାପରେ ତା ସହିତ ରହୁଛି ମଧ୍ୟ ଡିସକାଉଣ୍ଟେଡ୍ ପ୍ରାଇସ୍ ମଧ୍ୟ ରହୁଛି। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆମେ ଡେଲିଭରି ଦେଲାବେଳେ ଗାଡ଼ିକୁ ୱାଶ୍, ପଲିସ୍ ଆଉ ଭ୍ୟାକ୍ୟୁମ୍ କ୍ଲିନ୍ କରିକି ପୁରା ତାର ଯେଉଁ ଇଞ୍ଜିନ୍ ଅଏଲ୍, ବ୍ରେକ୍ ଅଏଲ୍ ଯାହା କିଛି ବି ରହୁଛି, ଆକୁ ଆମେ ଟପ୍ ଅପ୍ କରିକି ତାକୁ ୱେଲ୍ କଣ୍ଡିସନ୍ କରିକି ଆମେ ଡେଲିଭରି ଦେଉଛୁ।
ଆଚ୍ଛା ମ୍ୟାଡ଼ାମ୍, ଆଉ କିଛି ଆମେ କଥା ହେବା କି ଯଦି କୌଣସି କଷ୍ଟମର ଆପଣ ସୋରୁମ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, କେତେଟାରୁ କେତେଟା ଭିତରେ ଆସିପାରିବେ?
ମ୍ୟାକ୍ସିମମ୍ ଦେଖନ୍ତୁ, ଏମିତିରେ ତ ଆମର ୱାର୍କିଂ ଆୱାର 9:30 ରୁ ଷ୍ଟାର୍ଟ ହେଇକି 7 PM ପର୍ଯ୍ୟନ୍ତ ରହୁଛି। ତ ସେଇ ଭିତରେ ଆପଣ ଯେତେବେଳେ ଚାହିଁ ଭିଜିଟ୍ କରିପାରିବେ। ଇଭେନ୍ ଆପଣ ସଣ୍ଡେ ଚାହିଁଲେ ମଧ୍ୟ ଆସିପାରିବେ।
ସଣ୍ଡେ ବି ଖୋଲା ରହୁଛି?
ସଣ୍ଡେ ବି ଆମର ଓପେନ୍ ରହୁଛି।
ଆଚ୍ଛା, ଯଦି ଆପଣ ସଣ୍ଡେ ଆସୁଛନ୍ତି ମଧ୍ୟ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ମେକାନିକ ନେଇକି ଆସିପାରିବେ। ଟେଷ୍ଟ ଡ୍ରାଇଭ୍ ପାଇଁ କ'ଣ କିଛି ଡକ୍ୟୁମେଣ୍ଟ ଆବଶ୍ୟକ ରହୁଛି?
ନା, ଡକ୍ୟୁମେଣ୍ଟ କିଛି ନାହିଁ ସେମିତି। ନର୍ମାଲି ଆମେ ଟେଷ୍ଟ ଡ୍ରାଇଭ୍ ନେଲା ବେଳେ ଆମର ଗୋଟେ ଗେଟ୍ ପାସ୍ ଭରା ହେଉଛି, ଯୋଉଥିରେ କି ଆପଣ ଡ୍ରାଇଭିଂ ଜାଣିଛନ୍ତି କି ନାହିଁ। ଯେହେତୁ ଆମେ ଆଲାଉ କରିବୁ ଆପଣ ଅନ୍ ରୋଡ୍ ଚଲେଇବେ ଗାଡ଼ି, ଟ୍ରାଫିକ୍ ବି ରହୁଛି, ଆପଣ ଟେଷ୍ଟ ଡ୍ରାଇଭ୍ ମାନେ ଡ୍ରାଇଭିଂ ଜାଣିଛନ୍ତି କି ନାହିଁ, ତ ଡିଏଲ୍ ନମ୍ବର ଗୋଟେ ଆମକୁ ଏଣ୍ଟ୍ରି କରିବା ପାଇଁ ପଡ଼େ। ଡ୍ରାଇଭିଂ ଲାଇସେନ୍ସ ଓନ୍ଲି ଦରକାର।
ଆପଣମାନେ ତ ଡିଟେଲ୍ସ ଜାଣିଲେ, ତେବେ ଏବେ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଆମ ପାଖରେ ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ମ୍ୟାଡ଼ାମ୍, ଏଇଟା ହେଉଛି ଜେନ୍ ଏଷ୍ଟିଲୋ, ଯୋଉଟା 2010 ମ୍ୟାନୁଫ୍ୟାକ୍ଚରିଂ ରହିଛି। ଆଉ ୟାର ପ୍ରାଇସ୍ ରହୁଛି ମ୍ୟାଡ଼ାମ୍ 1,59,000।
1,59,000। ଆଚ୍ଛା, ଆର ମାଇଲେଜ କ'ଣ କେତେ ଆସିବ?
ମ୍ୟାଡ଼ାମ୍, ୟାର ମାଇଲେଜ 19+ ଆସିଯିବ, ଯାହେଲେ ମାରୁତି ଗାଡ଼ି।
ଏଇଟା କ'ଣ ଫାଷ୍ଟ ଓନର ଅଛି?
ନା ମ୍ୟାଡ଼ାମ୍, ଏଇଟା ସେକେଣ୍ଡ ଓନର ଅଛି।
Second owner.
ଆଜ୍ଞା।
ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ମଧ୍ୟ ଭଲ ଅଛି। ମ୍ୟାଡ଼ାମ, କୁହନ୍ତୁ କି ଏଇ ଯୋଉ କାଚ ଟିକେ ସ୍କ୍ରାଚ୍ ହେଇଯାଇଛି, ୟାକୁ କ'ଣ ଆପଣ କମ୍ପ୍ଲିଟ କରିକି ଦଉଛନ୍ତି ଗାଡ଼ି ନେଲେ?
ଆଜ୍ଞା, ଏଇ ଯୋଉ ୱିଣ୍ଡସିଲ୍ଡଟା ଫାଟି ଯାଇଛି, ଆମେ ଡେଲିଭରି ଦେଲା ବେଳେ ୟାକୁ କାମ କରିକି ମଧ୍ୟ ଦେଇଦେବୁ ଆପଣ।
ଆଚ୍ଛା, ସେଟା ଚେଞ୍ଜ କରିକି ଆଉ ଗୋଟେ ନୂଆ ଲଗେଇକି।
ଆଜ୍ଞା, ଏଇଟା ଆମର ୱାର୍କସପରେ କାମ ହବ, ଏମିତି ନୁହେଁ କି କୌଣସି ଲୋକାଲ ଗ୍ୟାରେଜରେ କାମ ହବ। ଆମର ମାରୁତି ସୁଜୁକିର ଯୋଉ ଅଛି ୱାର୍କସପରେ ଆମେ ୟାକୁ କାମ କରିକି ମଧ୍ୟ ଆପଣଙ୍କୁ ଦେଇଦେବୁ।
ଆଚ୍ଛା, ଗାଡ଼ିର ଯାହା ବି ଛୋଟ ମୋଟ କିଛି ବି ପ୍ରୋବ୍ଲେମ ରହୁଛି, ସ୍କ୍ରାଚ୍ ବଗେରା ଯାହା ବି କିଛି ରହୁଛି, ତାକୁ ସବୁ ଆପଣଙ୍କୁ କମ୍ପ୍ଲିଟଲି କାମ କରିକି ଦିଆଯାଉଛି। ଆମେ ଯେଭଳି ଆଉ ଗୋଟେ ଗାଡ଼ି ଦେଖିଲେ, ଏଇଟା ମଧ୍ୟ ସେଇ କଣ୍ଡିସନର ଗାଡ଼ି, ସେଇ ମଡେଲ ଗାଡ଼ି ଅଛି। ଏଇଟା ବହୁତ ଭଲ କଣ୍ଡିସନର ଅଛି। ମ୍ୟାଡ଼ାମ, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ମଧ୍ୟ 2010 ମସିହାର ଗାଡ଼ି, ଯୋଉଟାକି ଫାଷ୍ଟ ଓନର ଅଛି ଆଉ ଜେନ୍ ଏଷ୍ଟିଲୋ ରହିଛି। ଆଉ ପ୍ରାଇସ୍ ମଧ୍ୟ 1,59,000 ରହୁଛି। ଆଉ ଏଇଟା ୱେଲ୍ ମେଣ୍ଟେନ୍ ଅଛି, ୱେଲ୍ କଣ୍ଡିସନ୍ ବି ଅଛି। ଡେଲିଭରି ଦେଲାବେଳେ ଇଏ ଆହୁରି ଆପଣଙ୍କୁ ମାନେ ଭ୍ୟାକ୍ୟୁମ୍ କ୍ଲିନ୍, ୱାଶ୍, ପଲିସ୍ ଏଇସବୁ ଜିନିଷ କରିକି ଦେଇଦେବୁ। ଖାଲି ଏଇଟା ନୁହେଁ, ଆମ ପାଖରେ ଆହୁରି ଗୁଡ଼ାଏ ବି ଜେନ୍ ଏଷ୍ଟିଲୋ ଅଛି। ପୁରା ଗୋଟେ ଲାଇନ୍ ଜେନ୍ ଏଷ୍ଟିଲୋ ରହିଛି ଆମ ପାଖରେ।
ଆପଣମାନେ ଦେଖିପାରୁଥିବେ, ଏଠାରେ ଅନେକ ଗୁଡ଼ିଏ ଗାଡ଼ି ଅଛି। ଯୋଉ ବି ଗାଡ଼ି ଆପଣଙ୍କୁ ଚଏସ୍, ଆପଣ ଆସିକି ନେଇପାରିବେ। ଏବେ ଆମ ପାଖରେ ଆଉ ଗୋଟେ ସୁଇଫ୍ଟ ଅଛି, ରେଡ୍ କଲର। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କଣ୍ଡିସନ ଗାଡ଼ିଟି, ନ୍ୟୁ କଣ୍ଡିସନ ଅଛି। ମ୍ୟାଡ଼ାମ, ଏ ଗାଡ଼ିର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2018 ମସିହାର ସୁଇଫ୍ଟ ଭିଏକ୍ସଆଇ ଅଛି, ଯୋଉଟାକି ଏଜିଏସ୍ ଅଛି, ଅଟୋ ଗିୟର ସିଫ୍ଟ ଅଛି, ଯୋଉଟାକି ଅଟୋମେଟିକ୍ ଆପଣ ଚଲେଇ ପାରିବେ। ପ୍ଲସ୍ ଏଇ ଗାଡ଼ିର ପ୍ରାଇସ୍ ରହୁଛି 590। ଆଉ ଏଇଟା ହେଉଛି ଆମର ଟ୍ରୁ ଭ୍ୟାଲୁ ସାର୍ଟିଫାଏଡ୍ ଗାଡ଼ି, ଯୋଉଥିରେ କି ଆପଣ ୱାରେଣ୍ଟି ସର୍ଭିସିଂ ମଧ୍ୟ ପାଇବେ।
ୱାରେଣ୍ଟି କ'ଣ କେତେ?
ଆଜ୍ଞା, ଏଇଟା ରହିବ 6 month warranty with three free servicing ରହିବ।
ତିନିଟା ଫ୍ରି ସର୍ଭିସ୍।
ତିନିଟା ଫ୍ରି ସର୍ଭିସିଂ ରହିବ, 6 ମାସର ୱାରେଣ୍ଟି ରହିବ। ଆଉ ନେଲା ବେଳେ ଗାଡ଼ି ମଧ୍ୟ ୟାକୁ ଇଞ୍ଜିନ୍ ଅଏଲ୍, ବ୍ରେକ୍ ଅଏଲ୍ ସବୁ ଟପ୍ ଅପ୍ କରିକି ଆଉ ୱାଶ ପଲିଶ କରି, ଭ୍ୟାକ୍ୟୁମ୍ କ୍ଲିନ୍ କରିକି ଆମେ ଦେଉଛୁ ଡେଲିଭରି।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ। 6 ମାସର ୱାରେଣ୍ଟି ମିଳିବା ସହିତ ତିନିଟା ଫ୍ରି ସର୍ଭିସିଂ ମିଳିଯାଉଛି ଯଦି ଆପଣ ଏ ଗାଡ଼ିଟିକୁ ନେଉଛନ୍ତି। ମ୍ୟାଡ଼ାମ, ଆଉ କିଛି କହିବେ କି, ଯଦି କୌଣସି କଷ୍ଟମରଙ୍କ ପାଖରେ ଗୋଟେ ଗାଡ଼ି ଅଛି, ସେ କ'ଣ ଆପଣଙ୍କ ପାଖରେ ଏକ୍ସଚେଞ୍ଜ କରିପାରିବେ?
ଆଜ୍ଞା, ଯଦି କଷ୍ଟମରଙ୍କ ପାଖରେ ଗାଡ଼ି ଅଛି, ଆମେ ଡାଇରେକ୍ଟ ମଧ୍ୟ ପରଚେଜ କରିପାରୁଛୁ। ନାଇଁ ଯଦି ଚାହିଁବେ ଏକ୍ସଚେଞ୍ଜ କରିକି ଆମ ପାଖରୁ ଆଉ କୌଣସି ଓଲ୍ଡ ଭେହିକିଲ୍ ନେବା ପାଇଁ, ସେଟା ମଧ୍ୟ ହେଇପାରିବ।
ଆଚ୍ଛା, ଯଦି ସେ ଏକ୍ସଚେଞ୍ଜ କରିକି ଗାଡ଼ି ନ ନେଇକି ପଇସା ନେବାକୁ ଚାହାନ୍ତି, ସେ ସୁବିଧା ଅଛି?
ହଁ, ହେଇପାରିବ ମ୍ୟାଡ଼ାମ, ସେ ସୁବିଧା ମଧ୍ୟ ଅଛି।
ସେଟା ବି
ବର୍ତ୍ତମାନ ସେଇଟା ନଥିଲା, ଏବେ ଆମେ ଇମ୍ପ୍ଲିମେଣ୍ଟ କରିଛୁ ନୂଆ, ଯୋଉଟା ଡାଇରେକ୍ଟ ସେଲ୍ ମଧ୍ୟ କରିପାରିବେ।
ଆଚ୍ଛା, ଇଏ ବି ବହୁତ ଭଲ ସୁବିଧା ଅଛି।
ସେଥିପାଇଁ କିନ୍ତୁ ଫିଜିକାଲି ଗାଡ଼ି ଆପଣଙ୍କୁ ନେଇକି ଆସିବା ପାଇଁ ପଡ଼ିବ, ୱିଥ୍ ଅରିଜିନାଲ ପେପର୍ସ ମଧ୍ୟ ନେଇକି ଆସିବା ପାଇଁ ପଡ଼ିବ ଭ୍ୟାଲୁଏସନ ପାଇଁ।
ଆପଣ ତ ଡିଟେଲ୍ସ ଜାଣିଲେ। ତେବେ ଆମ ପାଖରେ ଆଉ ଗୋଟେ ସୁଇଫ୍ଟ ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ସୁଇଫ୍ଟ ଡିଜେଲ ମଡେଲ ରହିଛି ମ୍ୟାଡ଼ାମ, ଭିଏକ୍ସ ଭିଡିଆଇ ରହିଛି ସୁଇଫ୍ଟ। ଏଇଟା ମ୍ୟାନୁଆଲ ଟ୍ରାନ୍ସମିଶନ ରହିଛି, ମ୍ୟାନୁଆଲ ଟ୍ରାନ୍ସମିଶନ। ୟାର ପ୍ରାଇସ୍ ରହୁଛି 550 ଆଉ ୱିଥ୍ ଡିସକାଉଣ୍ଟେଡ୍ ପ୍ରାଇସ୍। ୟାର ମଧ୍ୟ ଇଞ୍ଜିନ୍ ଉପରେ ଆମେ ୱାରେଣ୍ଟି ସର୍ଭିସିଂ ମଧ୍ୟ ଦଉଛୁ। ଏଇଟା ମଧ୍ୟ ଟ୍ରୁ ଭ୍ୟାଲୁ ସାର୍ଟିଫାଇଡ୍ ରହୁଛି। ଏଇଟା ମଧ୍ୟ 6 ମାସ ୱାରେଣ୍ଟି ଆଉ ତିନିଟା ଫ୍ରି ସର୍ଭିସିଂ ରହିବ।
ଦିଟା ଗାଡ଼ିର ସେମ୍ ଅଛି?
ଆଜ୍ଞା ମ୍ୟାଡ଼ାମ।
ଆପଣ ଚାହିଁଲେ ରେଡ୍ କଲର୍ ଗାଡ଼ି ନେଇପାରିବେ, ଯଦି ଆପଣ ଚଏସ୍ ହ୍ୱାଇଟ୍ କଲର୍ ଏ ଗାଡ଼ି ମଧ୍ୟ ନେଇପାରିବେ। ଆପଣମାନଙ୍କୁ 6 ମାସର ୱାରେଣ୍ଟି ସହିତ ଏଟା ବି ମଧ୍ୟ ତିନିଟା ସର୍ଭିସିଂ ଫ୍ରିରେ ମିଳିଯିବ।
ଆଉ ମଧ୍ୟ ଆମ ପାଖରେ ବହୁତ ସୁଇଫ୍ଟ ଅଛି। ନୂଆ ମଡେଲ ସୁଇଫ୍ଟ ଏଇତିକ ରହିଛି। ଆଉ ଯଦି ଚାହିଁବେ, ପୁରୁଣା ମଡେଲ ସୁଇଫ୍ଟ ମଧ୍ୟ ଏଇଠି ରହିଛି, ଯୋଉଟାକି 2016ର ଯେଉଁ ପ୍ରିଭିୟସ୍ ମଡେଲଟା ଆସୁଥିଲା, ସେଇଟା ମଧ୍ୟ ରହିଛି। ଆଉ ବହୁତ କଲର୍ସ ମଧ୍ୟ ଆଭେଲେବୁଲ୍ ଅଛି, ଯେମିତି ରେଡ୍ କଲର୍ ଅଛି, ହ୍ୱାଇଟ୍, ବ୍ଲୁ ଆଉ ଗ୍ରେ କଲର୍ ମଧ୍ୟ ଅଛି। ଭେରାଇଟିଜ୍ କଲର୍ ଆଭେଲେବୁଲ୍ ରହିଛି।
ଯୋଉ ବି କଲର୍ ଚଏସ୍ ଆପଣ ବୁକିଂ କରିପାରିବେ, ନାହିଁ ତ ଆପଣ ଆସିକି ଭିଜିଟ୍ କରିକି ମଧ୍ୟ ଗାଡ଼ି ନେଇପାରିବେ। ଏବେ ଆମ ପାଖରେ ସିଆଜର ଗୋଟେ ଆଲଫା ମଡେଲ ଅଛି, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ। ମ୍ୟାଡ଼ାମ, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ସିଆଜ୍ ଆଲଫା ରହିଛି, ଯୋଉଟା ଡିଜେଲ ମଡେଲ ରହିଛି। ଆଉ ଏଇଥିରେ ଆପଣ ମଧ୍ୟ ଇଞ୍ଜିନ୍ ଉପରେ ୱାରେଣ୍ଟି ପାଇବେ। ଆଉ ଏଇଟା ଆପଣ 2019 ମସିହାର ଗାଡ଼ି ରହିଛି। ଆଉ ୟାର ପ୍ରାଇସ୍ ରହୁଛି 8,49,000, 8,49,000। ଆଉ ଏଥିରେ ମଧ୍ୟ ଆପଣ ୱାରେଣ୍ଟି ସର୍ଭିସିଂ ପାଇବେ, ଡିସକାଉଣ୍ଟେଡ୍ ପ୍ରାଇସ୍ ମଧ୍ୟ ରହିଛି।
ଆଚ୍ଛା, ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ। ଆପଣମାନେ ଚାହିଁଲେ ମଧ୍ୟ ଏ ଗାଡ଼ିଟିକୁ ଏଠାରୁ ନେଇପାରିବେ। ଉପରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିକି ଆସନ୍ତୁ। ଆମ ପାଖରେ ଏବେ ଆଉ ଗୋଟେ ଡିଜାୟାର ଅଛି, ଆ ବିଷୟରେ ମ୍ୟାଡ଼ାମ କୁହନ୍ତୁ କିଛି।
ଏଇଟା ଡିଜାୟାର ନ୍ୟୁ ମଡେଲ ରହିଛି, ଭିଏକ୍ସଆଇ, ଯୋଉଟା ପେଟ୍ରୋଲ ରହିଛି। ୟାର କିନ୍ତୁ ଇଞ୍ଜିନ୍ ଉପରେ ଆପଣ ୱାନ୍ ଇୟରର ୱାରେଣ୍ଟି ପାଇବେ, ୱିଥ୍ ତିନିଟା ଫ୍ରି ସର୍ଭିସିଂ ପାଇବେ। ଯଦି ୟାର କିଛି ଏକ୍ସଟେଣ୍ଡ ୱାରେଣ୍ଟି ଥିବ, ସେଟା ମଧ୍ୟ ମିଳିଯିବ, ଯୋଉଟାକି କେବଳ ମାରୁତି ଡିଲରସିପ୍ରେ ହିଁ ପସିବଲ୍, ମାରୁତିର ଯେହେତୁ ଅଥରାଇଜ୍ଡ। ଆଉ ଅଲଗା କୌଣସି ଜାଗାରେ ହେଲେ ଆପଣ ଯୋଉଟା ପ୍ରିଭିୟସଲି ଯୋଉଟା ଥିବ ୱାରେଣ୍ଟି, ସେଇଟା କଭରେଜ ହେଇପାରେନି। କିନ୍ତୁ ଏଇଠି ଯଦି ଏକ୍ସଟେଣ୍ଡ ୱାରେଣ୍ଟି ଥିବ, ସେଟା ମଧ୍ୟ ଆପଣଙ୍କୁ ଏକ୍ସଟ୍ରା ମିଳିଯିବ ୱାନ୍ ଇୟର ବାଦ।
ପ୍ରାଇସ୍ କେତେ ଅଛି ମ୍ୟାଡ଼ାମ ଆର କହିଲେ?
ଏଇଟା ପ୍ରାଇସ୍ ରହୁଛି 6,80,000, ଠିକ୍ ଅଛି। ଆ ଉପରେ ମଧ୍ୟ ଡିସକାଉଣ୍ଟେଡ୍ ପ୍ରାଇସ୍ ରହିଛି।